ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇକରି ଆସିଛି ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ, ଯେଉଁ ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ, ଯେଉଁଟା ରେଲୱେ ରିକ୍ରୁଟମେଣ୍ଟର ତା'ର ଡିଟେଲ୍ସ ଆପଣ ଜାଣିପାରିବେ। ଚାଲନ୍ତୁ ଜାଣିବା ତା'ର ଡିଟେଲ୍ସ କ'ଣ କ'ଣ ଅଛି। ଦେଖନ୍ତୁ, ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟର ଡିଟେଲ୍ସ। ତା'ର ଯେଉଁ ଇଷ୍ଟ କୋଷ୍ଟ ରେଲୱେ, ତା'ର ରେଗୁଲାର ବେସିସ୍ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତା'ର CMPର ତା'ର ଅନଲାଇନ୍ ପ୍ରୋସେସ୍ ରହିବ। ନେକ୍ସଟ ଗଲା, ଏଥିରେ ଓଡ଼ିଶାର ସବୁ ପିଲା ଏଥିରେ ଆପ୍ଲାଏ କରିପାରିବ। ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିବ। ଆଉ ତାର ଜବ୍ ଲୋକେସନଟା ରହୁଛି କେଉଁଟା? ପୋଷ୍ଟିଂଟା ରହିବ ସମ୍ବଲପୁର ଡିଭିଜନ। ତାର ଲାଷ୍ଟ ଡେଟ୍ଟା ହେଉଛି 3 ଫେବୃଆରୀ 2023 ତ ଲାଷ୍ଟ ରହୁଛି। ଏଥିରେ ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଆଉ ଏଠି ତାର ଯେଉଁ ହେଉଛି ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା, ଯେଉଁ କ୍ରାଇଟେରିଆଟା ଯେଉଁ ଅଛି, ଏଇଟା ଦେଖନ୍ତୁ। ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ଟା ରହୁଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ତା ଏଜ୍ ଲିମିଟ୍ଟା କ'ଣ କ'ଣ ରହୁଛି। Candidate must be passed the medical degree MBBS equals boards university. Next, ତାର ଯେଉଁ ଏଜ୍ ଲିମିଟ୍ଟା ରହୁଛି, ମ୍ୟାକ୍ସିମମ୍ ମିନିମମ୍ ହେଉଛି ତାର ଦେଖନ୍ତୁ, ଆଉ ମ୍ୟାକ୍ସିମମ୍ ହେଉଛି ତାର 35 ବର୍ଷ, 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଯେଉଁ ABC, OBC, SC, ST, PW, handicap ପିଲାଙ୍କ ପାଇଁ ଯେଉଁଟା ରହୁଛି, ଏଇ ହେଉଛି ତାର। ଦେଖନ୍ତୁ, 3 year, 5 years, ex serviceman 5 years, ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC, ST ପିଲାଙ୍କ 15 ବର୍ଷ ଏଇଟା ରହୁଛି। ତାର ଜବ୍ ସାଲାରୀଟା କେତେ ରହୁଛି? ଜବ୍ ସାଲାରୀ ରହୁଛି 75,000 ରହିବ, 75,000 ରହିବ ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଏଥିରେ candidate selected passes interview and document verification ହେବ। ଦେଖିନିଅନ୍ତୁ ଏଇଟା ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି, EWS ପିଲାଙ୍କ ପାଇଁ ଫ୍ରି, OBC ପିଲାଙ୍କ ଫ୍ରି, ଆପଣ ସବୁ ଫ୍ରିରେ ଏଇଟା ହେଇବ। ଏ ଡକୁମେଣ୍ଟ ଆପଣ ଅନଲାଇନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣ ଅନଲାଇନ୍ କରି କରି ଏଇଟା ଦେଖିନେବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଫ୍ରି। ଦେଖନ୍ତୁ, SC ST candidate no fees all। ଦେଖିନେଲେ। ତାପରେ ଇସ୍କେଟ୍ ଯେଉଁ ଇଷ୍ଟ କୋଷ୍ଟ ମେଡ଼ିକାଲ ଯେଉଁ ଇମ୍ପୋର୍ଟାନ୍ସ ଡକୁମେଣ୍ଟ ଗୁଡ଼ାକ ରହୁଛି, ଡକୁମେଣ୍ଟ ଗୁଡ଼ାକ ଚାଲନ୍ତୁ ଜାଣିବା କ'ଣ କ'ଣ ତାର ଡକୁମେଣ୍ଟ ଗୁଡ଼ାକ ରହୁଛି। ଦେଖନ୍ତୁ, medical degree college certificate, marksheet, 10, +2, +3 certificate କିମ୍ବା ମାର୍କସିଟ୍ ଆବଶ୍ୟକତା ଦରକାର ପଡ଼ିବ। ଆଇଡେଣ୍ଟିଟି କାର୍ଡ଼ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ବି ମଧ୍ୟ ଦରକାର ପଡ଼ିବ। ଆଧାର କାର୍ଡ଼ ବି ଦରକାର ପଡ଼ିବ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ମଧ୍ୟ ଦରକାର ପଡ଼ିବ। ଯଦି ଷ୍ଟାଫ୍ ଆଟାଚ୍ ପାସପୋର୍ଟ ସାଇଜ୍, ତାର ମଧ୍ୟ ଯେଉଁ ସେଲ୍ଫ ଆଟାଚ୍, ତାର ଯେଉଁ ଆବଶ୍ୟକ ସିଗ୍ନେଚର୍ ମାରିକି ଗୋଟେ ପାସପୋର୍ଟ ସାଇଜ୍ ଫଟୋରେ ତାପରେ ଦରକାର ପଡ଼ିବ। ଯଦି ଆପଣମାନେ ଏଠି ଯଦି ଆପଣ କିଛି ଯେଉଁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଯେଉଁ ଏଇ ଜିମେଲ୍ଟା ଦିଆହେଇଛି, ଏଇ ଜିମେଲ୍ରେ ଆପଣମାନେ ସେଣ୍ଡ କରିପାରିବେ। ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟା ଯଦି ସିଲେକ୍ଟ, ଯଦି ଆପଣ ଯେତେବେଳେ ଅନଲାଇନ୍ କରିବେ, ସେ ସମୟରେ ଆପଣଙ୍କ ଏଇ ଜିମେଲ୍ରେ ଏଇ ଆପ୍ଲିକେସନ୍ ଗୁଡ଼ାକ ଆପଣ ସବମିଟ୍ କରିପାରିବେ। ମୁଁ ଆମ ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଲିଙ୍କ, ସେଥିରେ ଆପଣମାନେ ଯାଇକି ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଯାଇକି ଆପଣ ସେଇଥିରେ କେମିତି ପ୍ରୋସେସ୍ ଅଛି ସବୁ ଜାଣିକରି ସେଠି ଏଇଠି ଜିମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ଡକୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ। ତାର ତ ଜାଣିଲେ, ଏଇ ହେଉଛି ତାର ପ୍ରୋସେସ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଏଇ ଯେଉଁ ଡିସ୍କ୍ରିପସନ୍ରେ ଯେଉଁ ନୋଟିଫିକେସନ୍ଟା ଅଛି, ଆପଣ ସେଥିରେ ଯାଇକି ଡାଉନଲୋଡ଼୍ କରିକିରି ପୁରା ପ୍ରୋସେସ୍ଟା ଗୁଡ଼ାକ ଆପଣ ଜାଣିପାରିବେ। ଆଉ ଯେଉଁ ଆପ୍ଲିକେସନ୍ ଲାଷ୍ଟରେ ଅଛି, ଏଇ ଜିମେଲ୍ ସାହାଯ୍ୟରେ ଆପଣ ସେଥିରେ ସବମିଟ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ଭିଡ଼ିଓ ସବୁଦିନ ପାଇପାରିବେ। ଜବ୍ ଅପଡ଼େଟ୍ କିମ୍ବା ଜିକେ, ରିଜନିଂ, ଯେଉଁ ଆମ ମ୍ୟାଥ୍, କରେଣ୍ଟ ଆଫେୟାର୍, ସବୁ କିଛି ଜିକେ ଆପଣ ଆମ ଚ୍ୟାନେଲରେ ପାଇପାରିବେ ଫାଷ୍ଟ।